କଳିଙ୍ଗ ସମାଚାର।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ପୁରା ରାଜ୍ୟରେ ସ୍କୁଲ ଖୋଲିଛି। ଚଳିତ ବର୍ଷ ମେ ମାସରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ସ୍କୁଲର ଶ୍ରେଣୀ କକ୍ଷରେ ପାଦ ଥାପିଛନ୍ତି। ସମସ୍ତ ସ୍କୁଲ ମାର୍ଚ୍ଚ ମାସରୁ ଦୀର୍ଘ 9 ମାସ ବନ୍ଦ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଥିଲା। ଏହି ସ୍ଥିତିରେ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ 8 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ଗଣଶିକ୍ଷା ବିଭାଗ। ତେବେ ଏନେଇ ଆଜି ସମସ୍ତ ସ୍କୁଲ ଖୋଲିଛି। 100 ଦିନର ପାଠ୍ୟକ୍ରମରେ କଟକଣା ଓ କୋଭିଡ ଗାଇଡଲାଇନ ମଧ୍ୟରେ ସ୍କୁଲ ଖୋଲିଲା। ତେବେ ସ୍କୁଲ ଖୋଲିବା ନେଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ଚଳିତ ମାସ 10 ତାରିଖରେ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରାଯିବ। ଏହା ପୂର୍ବରୁ ଶ୍ରେଣୀ କକ୍ଷରେ କୋଭିଡ ନିୟମ ଅନୁଯାୟୀ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ କିପରି ପାଠ ପଢ଼ାଯିବ ଓ 100 ଦିନରେ ଯେପରି ପାଠପଢ଼ା ସମ୍ପୂର୍ଣ୍ଣ କରାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସ୍କୁଲକୁ ଛାତ୍ରଛାତ୍ରୀ ପ୍ରବେଶ ସମୟରେ ପ୍ରଥମେ ଦୂରତା ବଜାୟ ରଖି ସ୍କ୍ରିନିଂ ଟେଷ୍ଟ ସହ ସାନିଟାଇଜ କରି ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେମିତି ବିଦ୍ୟାଳୟରେ ସାନିଟାଇଜର, ହାତ ଧୁଆ ସାବୁନ ରଖିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ନୟନା ପାତ୍ର। ଦଶମ ଶ୍ରେଣୀ। ବହୁତ ଖୁସି ଲାଗୁଛି। ଆଜି ଦୀର୍ଘ 9.5 ମାସ ପରେ ହାଇସ୍କୁଲ ଖୋଲା ହେଇଛି। ସରକାରଙ୍କ ଏହି ପଦକ୍ଷେପକୁ ନେଇ ଆମେ ବହୁତ ଖୁସି ଅଛୁ। ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଦୀର୍ଘ 100 ଦିନ ଧରି ଆମେ ପାଠ ପଢ଼ିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମେଟ୍ରିକ ପରୀକ୍ଷାକୁ ନେଇ ଆମ ମୁଣ୍ଡ ଉପରେ ଯେଉଁ ଚଡ଼କ ଥିଲା, ସେଥିପାଇଁ ଟିକେ ହାଲକା ଲାଗୁଛି। ଅନଲାଇନ ମାଧ୍ୟମରେ କୋଉଠି ନେଟୱାର୍କ ଥାଏ ତ କୋଉଠି ନାହିଁ, କାହାର ମୋବାଇଲ ଅଛି ତ କାହାର ମୋବାଇଲ ନାହିଁ। କେମିତି ପଢ଼ିବୁ ସେଇଟା ଆମେ ଭାବି ପାରୁନଥିଲୁ। ସରକାରଙ୍କ ଏଇ ବହୁତ ବଡ଼ ନିଷ୍ପତ୍ତିକୁ ଆମେ ବହୁତ ଖୁସିରେ ଗ୍ରହଣ କରୁଛୁ। ଆମେ ଯେତେବେଳେ ଆସିଲୁ, ଆମ ସାର୍ମାନେ ସ୍କୁଲ ଗେଟ୍ ପାଖରେ ସାନିଟାଇଜ କରେଇଲେ, ସ୍କ୍ରିନିଂ ଟେଷ୍ଟ ମଧ୍ୟ କଲେ। ମାସ୍କ ପିନ୍ଧି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି, କ୍ଲାସରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବସିଛୁ। ଆମେ ଯେଉଁ ଏବେ 100 ଦିନ କ୍ଲାସ୍ କରିବୁ, ଆମ ଶିକ୍ଷକମାନେ ଆମକୁ ପଢ଼େଇବେ, ଆମେ ଖୁସିରେ ସେ ଏକ୍ଜାମଟା ଦେଇପାରିବୁ। ଯେମିତି ଲାଗୁଛି, 100 ଦିନ ପାଠ ପଢ଼ି ସାରିଲା ପରେ କିଛି ଆମକୁ ସହଜ ଲାଗିପାରେ। ତେଣୁ ରାଜ୍ୟ ସରକାରଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ବଣାଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।